ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ବୁଧବାର ଆଉ ମୁଁ ଏଇଟା ସବୁ ପୋଛା ମାରିବି ଠାକୁର ଘର ଏବେ କାଲି ଗୁରୁବାର ପାଇଁ। କେମିତି ସବୁ ଛିନଛତ୍ର ହେଇକି ପଡ଼ିଛି। ମୁଁ ସବୁ ଏଠି ଧୋଇକି ରଖିଦେଇଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଠାକୁର ଘର। Hi friends, good morning, welcome to my channel. ଆଜି ହେଉଛି ସୁଦଶା ବ୍ରତ, ସେଥିପାଇଁ ମୁଁ ସକାଳୁ ପୁରା ଗାଧୋଇକି ସାରିକି ଏବେ କ'ଣ କରୁଛି, ମଣ୍ଡା ପିଠା ବନାଉଛି। ତ ଆସନ୍ତୁ ମଣ୍ଡା ପିଠାର ରେସିପି ଏବେ ଦେଖିବା ଆଉ ୟା ପରେ ଠାକୁର ପୂଜା କରିବା।
ଦେଖନ୍ତୁ, ଏଠି ମୁଁ ପାଣି ଗରମ କରିନେଇଛି ଆଉ ଏଥିରେ ଚିନି ଲୁଣ ଦେଇକି ତାକୁ ଗରମ କରିଦେଇଛି। ତାପରେ ଆମେ କ'ଣ କରିବା, ଏଇଟା ଏବେ ଗରମ ହେଇ ଆସିଲାନି। ଏବେ ଆମେ କ'ଣ କରିବା, ଚାଉଳର ଚୁନା ତାକୁ ଉପରେ ପକାଇବା। ମୁଁ 10 ପୁର ବନେଇ ନେଇଛି। ଏଇଟା ଦେଖନ୍ତୁ, ଯନ୍ତୁଣୀଟା ମୁଁ ଜନ୍ତୁଛି ଏବେ। ଏଇଟା କରିସାରିଲା ପରେ ଆମେ ପିଠା ଗଢ଼ିକି ତାକୁ ସିଝେଇବା। ଏମିତି ଏଇଟିକା ଏଠି ମୁଁ ତାକୁ ସିଝେଇ ନେଉଛି। ସିଝେଇ ସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଏଇଟା ଆମର ହେଇଗଲା ଏବେ ମଣ୍ଡା ପିଠା ରେଡ଼ି।
ଏଇଟା ହେଉଛି ନାଲି ମାଟି। ନାଲି ମାଟିରେ ମୁଁ କମ୍ ଟିକେ ପାଣି ଦେଇଛି। ଏବେ ଆମେ କ'ଣ କରିବା, ଏଠି ଟିକେ ଲିପିଦେବା, ତା ଉପରେ ଝୁଟି ବନେଇବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଏମିତି ଲିପି ଦେଲି। ଦେଖନ୍ତୁ, ମୁଁ ଏଇଟା ଲିପି ଦେଇଛି। ୟାକୁ ଏବେ ଶୁଖିବା ପାଇଁ ଛାଡ଼ିଦେବା ଆଉ ତା ଉପରେ ଝୁଟି ପକେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏଠି ମୁଁ କରିସାରିଲି।
ଏଇଠି ଏଇଟା ବି ମୁଁ ବନେଇଦେଲି ଠାକୁରଙ୍କ ଘର ଫ୍ରଣ୍ଟରେ।
ଦେଖୁଥିଲେ, ଏବେ ମୋର ଝୁଟି ସରିଗଲା। ତ ଏବେ ମୁଁ କ'ଣ କରିବି, ଏବେ ମୁଁ ଚେଞ୍ଜ କରିଦେବା, ଶାଢ଼ୀ ଚୁଡ଼ି ସବୁ ପିନ୍ଧି ସାରେ ତାପରେ ଆମେ ପୂଜା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇସାରିଛି। ଆଉ ଏବେ ଆମେ କ'ଣ କରିବା, ଠାକୁର ପୂଜା କରିବା। ତେବେ ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଠାକୁରଙ୍କୁ ପୂଜା କରିଦେବି, ତାପରେ ମା ଲକ୍ଷ୍ମୀଙ୍କୁ ପୂଜା କରିବି। ଦେଖନ୍ତୁ, ମୁଁ କାଲି ସବୁ ସଫା କରିକି ରଖିଦେଇଥିଲି। ତ ଏବେ କ'ଣ କରିବା, ଘର ଠାକୁରଙ୍କୁ ପୂଜା କରିଦେବା ଫାଷ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସବୁ ସଜାଡ଼ି ସାରିଲିନି। ଆଉ ଏବେ ମୁଁ ତୁଳସୀରେ ପାଣି ଦେଇକି ଆସିଲେ ଘର ଠାକୁରଙ୍କୁ ପୂଜା କରିବି ଆଉ ତାପରେ ମୁଁ ଦେଖେଇବି ଏଇଟା କ'ଣ କ'ଣ ସବୁ କରେ। ତ ଏଠି ମୁଁ ତୁଳସୀରେ ପାଣି ଦେବି ଏବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ତୁଳସୀରେ ପାଣି ଦେଇ ସାରିଲିନି ଆଉ ଦୀପ ବି ଲଗେଇ ଦେଇଛି। ଆଉ ଏଠି ଯେଉଁ ଘର ସାମ୍ନାରେ ଯେଉଁ ଝୁଟି ପକାଇଥିଲି, ତା ଉପରେ ମୁଁ ବରକୋଳି ପତ୍ର, ଦୁବ ଆଉ ଫୁଲ ରଖିଦେଇଛି। ଦେଖନ୍ତୁ, ମୁଁ ଏଠି ଏମିତି ରଖିଦେଉଛି।
ଦେଖନ୍ତୁ, ମୁଁ ଏଠି ଘର ଠାକୁରଙ୍କୁ ପୂଜା କରିଦେଲି। ଏବେ ମୁଁ ବାହାରେ ଯେଉଁ କଳସ ରହୁଛି ତାକୁ ନେଇକି ରଖିକି ଆସେ। ଏବେ ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରିବା। ଦେଖନ୍ତୁ, ଏଠି ଖଟୁଲି ଉପରେ ମୁଁ ନେଇଛି ପିଢ଼ା। ପିଢ଼ା ଉପରେ ମୁଁ ରଖିଦେଇଛି ଗୋଟେ ନାଲି ଛିଟ, ତାପରେ ଖଟୁଲି। ଖଟୁଲି ଉପରେ ମା ଲକ୍ଷ୍ମୀଙ୍କୁ ରଖିକି ଏଇଟା ଗୋଟେ ନୂଆ ବସ୍ତ୍ର ତାଙ୍କୁ ପିନ୍ଧେଇ ଦେଇଛି। ଆଉ ଏଇଠି ମୁଁ ଗୋଟେ ପିତ୍ତଳର ଏଇଟା ପ୍ଲେଟ୍ ଉପରେ ରଖିଦେଇଛି ସୁଦଶା ବ୍ରତ ବହି। ତାପରେ ଏଇଟା ହେଉଛି ଗଣେଶ ଠାକୁରଙ୍କ ପାଇଁ କଳସ, ୟା ଦେହରେ ପାଣି ଅଛି ଫୁଲ୍। ଏଇଟା ମୁଁ ନେଇଛି ଧାନ, ତାପରେ କଳସ ରଖିକି ମୁଁ କ'ଣ କରିଛି ନା ଏଇଟା ପାଣି ଫୁଲ୍ କରିଦେଇଛି ଆଉ ଗୋଟେ କଦଳୀ ଦେଇଦେଇଛି, କଦଳୀ ଉପରେ ଫୁଲ ଦେଇଛି। ଏବେ କଳସ ଫାଷ୍ଟ ପୂଜା କରିବା, ତାପରେ ମା ଲକ୍ଷ୍ମୀଙ୍କୁ ପୂଜା କରିବା। ଆଉ ଏଇଟା ହେଉଛି ହଳଦୀ। ହଳଦୀରେ ମୁଁ ସିନ୍ଦୁର ଆଉ ଫୁଲ ଦେଇକି ରଖିଦେଇଛି, 10 ମେଞ୍ଚା ହଳଦୀ। ଆଉ ଏଇଠି ମୁଁ ସବୁ ବ୍ରତ ରଖିଛି, ବ୍ରତ, କୁଆ, କଉଡ଼ି ଆଉ ଦୁବ ବରକୋଳି ପତ୍ର। ଏଇଟା ହେଲା 10 ଆଳତି ମା ଲକ୍ଷ୍ମୀଙ୍କୁ ଦେବା ପାଇଁ। ଆଉ ଏଇଟା ହେଉଛି ପଞ୍ଚାମୃତ। ପଞ୍ଚାମୃତ କ'ଣ କ'ଣ ପଡ଼େ ଏଇଠି? ପଞ୍ଚାମୃତରେ ମୁଁ ନେଇଛି କ୍ଷୀର, ଦହି, ମହୁ, ଗୁଡ଼ ଆଉ ଛେନା, ଏତିକ ପଞ୍ଚାମୃତ। ଏଇଟା ହେଲା 10ଟା ମଣ୍ଡା। ଆଉ ମୁଁ ଏଠି ସବୁ ଫ୍ରୁଟ୍ କାଟିକି ରଖିଦେଇଛି, ମୋତେ ଯେତିକି ଫ୍ରୁଟ୍ ମିଳିଲା। 10ଟା ମଣ୍ଡାରୁ ମୁଁ ଏଠି କିଛି ବାହାର କରିନେଇଛି। ଏଇଠି ଆମେ ଭୋଗ ବାଢ଼ିବା। ତ ଆସନ୍ତୁ ଏବେ ପୂଜା ଷ୍ଟାର୍ଟ କରିବା। ଆଉ ଏବେ କ'ଣ କରିବା, ଦୀପ ଆଉ ଦୀପ ଦେଇ ସାରିଲା ପରେ ମୁଁ ନଡ଼ିଆଟାକୁ ଫଟେଇକି ଭୋଗରେ ମିଶେଇବି। ତ ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଭୋଗ ଦେଇଦେଇଛି ଆଉ ଏବେ ଝୁଣା ବି ଦେଇଦେଇଛି। ବହି ପଢ଼ି ସାରିଲା ପରେ ଆମେ କର୍ପୂର ଆଳତି କରିବା। ଫାଷ୍ଟରେ ଲେଖା ହେଇଛି ଗଣ୍ଠି ପକାଇବା ପାଇଁ, ବ୍ରତରେ ଗଣ୍ଠି ପକାଇବେନି। କେତେବେଳେ ଗଣ୍ଠି ପକାଇବା ନା, ସେକେଣ୍ଡ ଥର ଯେଉଁ ଆସୁଛି ଗଣ୍ଠି ପକାଇବାକୁ, ସେତେବେଳେ ଗଣ୍ଠି ପକାଇବେ। ତ ମୁଁ ଏବେ ବହି ପଢ଼ିବା ଷ୍ଟାର୍ଟ କରୁଛି। ଏବେ ଦଶ ଆଳତି, କର୍ପୂର ଆଳତି ହେଇଗଲା। ଆଉ ଏବେ ମୁଁ ଏ ଭୋଗରେ ପାଣି ଛଡ଼େଇକି ଯେଉଁ ରଖିଛି ବ୍ରତ, ତାକୁ ଆଣିକି ହାତରେ ବାନ୍ଧିବି। ପତ୍ରରେ ସେଠି ଯେଉଁ ଦୁବ ବରକୋଳି ପତ୍ର ଥିଲା, ଏଟାକୁ ଏମିତି ଆଣିକି ତାକୁ ପାନ ଭଳିଆ ମୋଡ଼ିକି ସେ ବ୍ରତରେ ପିନ୍ଧିବେ। ଦେଖନ୍ତୁ, ଏମିତି ମୁଁ ପିନ୍ଧିଛି। ଏଇଟା ଏବେ ଦେଖନ୍ତୁ, ମୁଁ ପ୍ରସାଦ ଲଗେଇଛି। ତ ଫାଇନାଲି ଆମର ଏଠି ସରିଗଲା ପୂଜା। ଏବେ କ'ଣ କରିବା? ଆଉ କିଛି ଏବେ କରିବାର ନାହିଁ। ପୁରା ସନ୍ଧ୍ୟାବେଳେ ଖାଲି କଦଳୀ ଭୋଗ କରିକି ଏଗୁଡ଼ା ସବୁ ସାଇଡ଼୍ କରିଦେବା। ଆଜି ତ ଏରା ଉଠେଇବାନି, ସାଇଡ଼୍ କରିକି ରଖିଦେବା।
ପୂଜା ସରିଗଲା, ଏବେ ଆମେ ଏଠି ଖାଉଛୁ ପ୍ରସାଦ। କେମିତି ଲାଗୁଛି ଡବୁ? କେମିତି ବସିଛି ଦେଖ।
ବଢିଆ ଲାଗୁଛି।
ବେବି, କେମିତି ଲାଗୁଛି?
ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି ଆଉ ମୁଁ ଏବେ କ'ଣ କରିବି, ଏଇ ଯେଉଁ ସବୁ ପ୍ରସାଦ ଦେଇଥିଲି ତାକୁ ଏବେ ମୁଁ ବାହାର କରିନେବି। ବାହାର କରିସାରିଲା ପରେ ଏଇଟା ଆଜି ମୁଁ ବାହାରକୁ ବାହାର କରିବିନି, ମାନେ ଠାକୁରଙ୍କ ରୁମ୍ରେ ମୁଁ ସାଇଡ଼୍ କରିକି ରଖିଦେବି ତାକୁ। ଆଉ ତାପରେ ମୁଁ ଖାଲି କଦଳୀ ଭୋଗ ଦେଇକି ପୂଜା କରିଦେବି ଏବେ ସନ୍ଧ୍ୟାବେଳେ। ତ କାଲି ସବୁ ଯେଉଁ ପ୍ରସାଦ ଆଉ ସବୁ ସକାଳେ ଯେଉଁ ବାଳ ଭୋଗ ଦିଆହେଇଥିଲା, ସେସବୁ କାଲି ମୁଁ ଉଜେଇ ଦେବି। ଏଇଟା ଯେଉଁ ମୁଁ ପ୍ରସାଦ ଦେଇଥିଲି ଆଉ ଯାହା ସବୁ ବି ଅଛି ଏଇଠି, ମୁଁ ତାକୁ ସାଇଡ଼୍ କରିଦେବି ଆଉ ଖାଲି ସନ୍ଧ୍ୟା ଦେଇଦେବି ଏବେ। ଫ୍ରେଣ୍ଡସ୍, ଏବେ ଟୋଟାଲି ପୁରା ସରିଗଲା ବ୍ରତ। ମାନେ ଦିନଟା ଆକ କେମିତି ଗଲା ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।